ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ?
ନ୍ୟୁୟର୍କର ବ୍ରଙ୍କ୍ସ ଚିଡ଼ିଆଖାନାର ବାଘ କରୋନା ଭାଇରସ ଦ୍ୱାରା ସଂକ୍ରମିତ। ବ୍ରଙ୍କ୍ସ ଚିଡ଼ିଆଖାନାର ଗୋଟିଏ ବାଘ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା କଥା ରବିବାର ଦିନ ଫେଡେରାଲ ଅଧିକାରୀ ଓ ଚିଡ଼ିଆଖାନା ତରଫରୁ କୁହାଯାଇଛି। କୌଣସି ଜନ୍ତୁ ଦେହରେ କରୋନା ଭାଇରସ ସଂକ୍ରମଣ ହେବାର ଏହା ହେଉଛି ଆମେରିକାର ପ୍ରଥମ ଘଟଣା। ବାଘକୁ କରୋନା ଭାଇରସ ସଂକ୍ରମିତ ହେବାରେ ମଧ୍ୟ ଏହା ବିଶ୍ୱର ପ୍ରଥମ ଘଟଣା ବୋଲି କୁହାଯାଇଛି। ଏହି 4 ବର୍ଷୀୟ ମାଲେସୀୟ ବାଘର ନାଁ ନାଦିଆ। ଏପର୍ଯ୍ୟନ୍ତ ଲକ୍ଷଣ ଦେଖାଦେଇ ନଥିବା କୌଣସି ସଂକ୍ରମିତ ଚିଡ଼ିଆଖାନା କର୍ମଚାରୀଙ୍କ ସଂସ୍ପର୍ଶରେ ଆସି ନାଦିଆ ସହ ସେଠାରେ ଥିବା ଅନ୍ୟ 6ଟି ବାଘ ଓ ସିଂହ ଅସୁସ୍ଥ ହୋଇଥିବା କଥା ଚିଡ଼ିଆଖାନା ତରଫରୁ କୁହାଯାଇଛି। ସେମାନେ ହେଉଛନ୍ତି ନାଦିଆର ଭଉଣୀ ଅଜୁଲ, 2ଟି ସାଇବେରୀୟ ବାଘ ଓ 3ଟି ଆଫ୍ରିକୀୟ ସିଂହ। ଏମାନଙ୍କର ଶୁଖିଲା କାଶ ଓ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ସିଟି ମାରିବା ଭଳି ଶବ୍ଦ ହେଉଥିଲା। ଖାଦ୍ୟ ପ୍ରତି ଆଗ୍ରହ ମଧ୍ୟ କମିଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର କୃଷି ବିଭାଗ ତାର ପ୍ରାଣୀ ଚିକିତ୍ସା ଲାବୋରେଟୋରୀରେ ନାଦିଆର ନମୁନା ପରୀକ୍ଷା କରିଥିଲା। ଲ୍ୟାବ କହିଛି କି ଏପର୍ଯ୍ୟନ୍ତ ଆମେରିକାରେ କୌଣସି ପୋଷା ବା ଗୃହପାଳିତ ଜୀବ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିନଥିଲା। ମାର୍ଚ୍ଚ 27 ତାରିଖରେ ନାଦିଆ ଦେହରେ ସଂକ୍ରମଣ ଲକ୍ଷଣ ପ୍ରକାଶ ପାଇଥିଲା। ଏବେ ସମସ୍ତ ବାଘ ଓ ସିଂହ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି। ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହୋଇଯିବେ। କିନ୍ତୁ ଜନ୍ତୁମାନଙ୍କ ଦ୍ୱାରା କରୋନା ଭାଇରସ ସଂକ୍ରମଣ ହେଉଥିବା ଏଯାବତ୍ କୌଣସି ପ୍ରମାଣ ମିଳିନାହିଁ ବୋଲି ପ୍ରାଣୀ ଚିକିତ୍ସକ ଡାକ୍ତର ଜେନ୍ ରୁନି କହିଛନ୍ତି। ନ୍ୟୁୟର୍କରେ କରୋନା ଭାଇରସ ସଂକ୍ରମଣ ବ୍ୟାପିବା କାରଣରୁ ମାର୍ଚ୍ଚ 16 ତାରିଖରୁ ବ୍ରଙ୍କ୍ସ ଚିଡ଼ିଆଖାନା ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ଏଣିକି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଆଉ 16 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ବର୍ତ୍ତମାନ ସ୍ଥିତିକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ ବୋଲି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସବୁ ସଂକ୍ରମିତ ଭୁବନେଶ୍ୱରର କଣ୍ଟେନମେଣ୍ଟ ଅଞ୍ଚଳର। ଏଠାରୁ କେହି ବାହାରକୁ ନ ଯାଇ ଲକଡାଉନ ନିୟମକୁ ସମ୍ମାନ ଦେବାକୁ ସେ ନିବେଦନ କରିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ସାମାଜିକ ଦୂରତା ନିୟମ ଭଙ୍ଗ ହେଲେ ଜିରୋ ଟଲରାନ୍ସ ନୀତି ଆପଣାଯିବ। ଏହି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ହୋଇଥିବା କଣ୍ଟେନମେଣ୍ଟ ଅଞ୍ଚଳରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇବା ଉପରେ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆକ୍ରାନ୍ତଙ୍କ ଚିକିତ୍ସାରେ ନିୟୋଜିତ ଡାକ୍ତର ଏବଂ କଣ୍ଟେନମେଣ୍ଟ ଅଞ୍ଚଳରେ ଘରକୁ ଘର ବୁଲି ତନାଘନା କରୁଥିବା କର୍ମଚାରୀଙ୍କ ସୁରକ୍ଷା ପ୍ରତି ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଭାରତରେ ବଢ଼ୁଛି ସଂକ୍ରମଣ, 24 ଘଣ୍ଟାରେ 505 ଆକ୍ରାନ୍ତ। ଭାରତରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ଏଯାଏଁ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନ ନେଇଥିଲେ ମଧ୍ୟ ଯେଉଁ ହାରରେ ସଂକ୍ରମଣ ବଢ଼ି ଚାଲିଛି ତାହା ସମସ୍ତଙ୍କ ନିଦ ହଜାଇ ଦେଇଛି। ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ 505 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 109ରେ ପହଞ୍ଚିଛି। ଦେଶରେ ମୋଟ 274ଟି ଜିଲ୍ଲା କରୋନାରେ ପ୍ରଭାବିତ ହୋଇଛି। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ଆଜି ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 661ରେ ପହଞ୍ଚିଛି। ଅନ୍ୟପକ୍ଷରେ ତାମିଲନାଡୁରେ ଆକ୍ରାନ୍ତ ସଂଖ୍ୟା 485ରେ ପହଞ୍ଚିଥିବା ବେଳେ ଦିଲ୍ଲୀରେ 445 ଏବଂ କେରଳରେ 306 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ମୋଟ ସଂକ୍ରମଣ ମାମଲାର 30% କେବଳ ଜମାତ ସହ ସମ୍ପୃକ୍ତ। ଦେଶବ୍ୟାପୀ ଜମାତ ସହ ସମ୍ପୃକ୍ତ 22,000 ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ଏବେ ବି ଅନେକ ଜମାତି ପୋଲିସ ପ୍ରଶାସନ ପାଇଁ ଅପହଞ୍ଚ ହୋଇ ରହିଛନ୍ତି। ସାମାଜିକ ଦୂରତା ନିୟମ ଭାଙ୍ଗିଲେ ଦୋକାନୀ ଦାୟୀ, ବାତିଲ ହେବ ଟ୍ରେଡ୍ ଲାଇସେନ୍ସ, ରୁଜୁ ହେବ ଫୌଜଦାରୀ ମାମଲା। ଲକଡାଉନରେ ଯେତିକି ସଫଳତା ମିଳିବା କଥା ମିଳୁନାହିଁ। ଅନେକ ଲୋକ ଲକଡାଉନ ନିୟମ ମାନୁନାହାନ୍ତି। ସବୁ ଜାଗାରେ ପୋଲିସ ଛିଡ଼ା ହୋଇ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ସମ୍ଭବ ନୁହେଁ।
ଗତକାଲି ରାତି 8ଟା ପରେ ସଟ୍ଡାଉନ୍ କୋହଳ ହୋଇଛି। ତେଣୁ ଦୋକାନରେ ଯେପରି ଭିଡ଼ ନ ହେବ ଓ ଗ୍ରାହକମାନେ ସାମାଜିକ ଦୂରତା ନିୟମ ବଜାୟ ରଖିବେ, ସେଥିପ୍ରତି ଦୋକାନୀ ଯତ୍ନବାନ ହେବେ। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଶାସନ। ଉଭୟ ପୋଲିସ ଓ ବିଏମ୍‌ସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଦୋକାନ ଆଗରେ ଯେଭଳି ଭିଡ଼ ହେବ ନାହିଁ ବା ଚିହ୍ନିତ ଜାଗାରେ ଗ୍ରାହକ ଛିଡ଼ା ହୋଇ ଜିନିଷ କିଣିବେ, ସେଥିପାଇଁ ବ୍ୟବସାୟୀ ଦାୟୀ ରହିବେ। କୌଣସି ଦୋକାନରେ ଯଦି ସାମାଜିକ ଦୂରତା ନିୟମ ଉଲ୍ଲଂଘନ ହେବା ଭଳି ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ବ୍ୟବସାୟୀଙ୍କ ଟ୍ରେଡ୍ ଲାଇସେନ୍ସ ବାତିଲ ହେବ। ଆବଶ୍ୟକ ପଡ଼ିଲେ ମହାମାରୀ ଆଇନ ବଳରେ ତାଙ୍କ ନାମରେ ଫୌଜଦାରୀ ମାମଲା ରୁଜୁ କରିବା ସହ ଦୋକାନ ସିଲ୍ କରିଦିଆଯିବ। ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଓ ବିଏମ୍‌ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଉଭୟ ଫେସବୁକ୍ ଓ ୟୁଟ୍ୟୁବ୍ ଲାଇଭ୍‌ରେ ଆସି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କୌଣସି ପରିସ୍ଥିତିରେ ଏହି ନିୟମ ଭାଙ୍ଗୁଥିବା ବ୍ୟବସାୟୀଙ୍କୁ ଛଡ଼ାଯିବ ନାହିଁ ବୋଲି ଉଭୟ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ବିଏମ୍‌ସି କମିଶନର ଶ୍ରୀ ଚୌଧୁରୀ କହିଛନ୍ତି, ଜନସାଧାରଣ ଅନେକ ସହଯୋଗ କରିଛନ୍ତି। ଏଣୁ ଆଉ କିଛି ଦିନ ଏଭଳି ସହଯୋଗ ଆବଶ୍ୟକତା ରହିଛି। ଯଦି ସଟ୍ଡାଉନ୍ ପରେ ସାମାଜିକ ଦୂରତା ଉଲ୍ଲଂଘନ ହୁଏ, ତେବେ କିଛି ଲାଭ ହେବ ନାହିଁ। ଏଣୁ ଆମେ ମିଳିତ ଭାବେ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛୁ। ପୋଲିସ ଆମକୁ ଖବର ଦେବା ପରେ ଆମେ ଦୋକାନ ସିଲ୍ କରିବା ସହ ଟ୍ରେଡ୍ ଲାଇସେନ୍ସ ବାତିଲ କରିବୁ। ଏଣୁ ବ୍ୟବସାୟୀମାନେ ମଧ୍ୟ ସହଯୋଗ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ପୋଲିସ କମିଶନର ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଲକଡାଉନ୍ ହେଉ କି ସଟ୍ଡାଉନ୍, ସବୁ ସମୟରେ ଗୁରୁତ୍ୱପୂର୍ଣ୍ଣ ହେଉଛି ସାମାଜିକ ଦୂରତା। ଏଥିରେ ଦୋକାନୀମାନଙ୍କର ଏକ ଗୁରୁ ଦାୟିତ୍ୱ ରହିଛି। ସେମାନେ ଚାହିଁଲେ ଏହି ସାମାଜିକ ଦୂରତା ବଜାୟ ରହିବ। ଯେଉଁ ଦୋକାନୀମାନେ ଅତ୍ୟାବଶ୍ୟକ ସାମଗ୍ରୀ ବିକିବେ, ସେମାନେ ଗ୍ରାହକଙ୍କୁ ଧାଡ଼ି ବାନ୍ଧି ଛିଡ଼ା କରାଇବେ। ଦୋକାନ ଆଗରେ 2 ମିଟର ବ୍ୟବଧାନ ବୃତ୍ତାକାର କିମ୍ବା ବର୍ଗାକାର ଆକୃତିର ଗାର ଟାଣି ଲୋକଙ୍କୁ ଠିଆ କରାଇବେ। ଆବଶ୍ୟକ ପଡ଼ିଲେ ସେମାନେ ଏଥିପାଇଁ ଲୋକ ରଖିବେ। ଆମକୁ ନିଶ୍ଚିତ କରିବୁ କି ସାମାଜିକ ଦୂରତା ବଜାୟ ରହିଛି। ଏଥିପାଇଁ ଆମେ ସମସ୍ତ ବ୍ୟବସାୟୀ ସଂଘଙ୍କ ସହ ଆଲୋଚନା କରିଛୁ। ସେମାନେ ସହଯୋଗ କରିବେ ବୋଲି କହିଛନ୍ତି। ଏଣୁ ଗ୍ରାହକମାନେ ଏହି ନିୟମ ପାଳନ କରନ୍ତୁ। ଅଯଥାରେ ନିଜେ ସମସ୍ୟାରେ ପଡ଼ି ଅନ୍ୟକୁ ସମସ୍ୟାରେ ପକାନ୍ତୁ ନାହିଁ ବୋଲି ସେ ଅନୁରୋଧ କରିଛନ୍ତି। 1 ଲକ୍ଷ ଶ୍ରମିକଙ୍କୁ ରାସନ ଦେବେ ଅମିତାଭ ବଚ୍ଚନ। କରୋନା ଲକଡାଉନ ସମଗ୍ର ଦେଶବାସୀଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ଏଭଳି ବିପତ୍ତିକୁ ସାମ୍ନା କରୁଥିବା ଫିଲ୍ମ ଶିଳ୍ପ ସହ ଜଡ଼ିତ 1 ଲକ୍ଷ ଶ୍ରମିକଙ୍କୁ ରାସନ ଯୋଗାଇ ଦେବେ megastar Amitabh Bachchan. Sony Pictures network ପକ୍ଷରୁ ଏହି ସୂଚନା ମିଳିଛି। ବିଗ୍ ବିଙ୍କ ଏପରି ପଦକ୍ଷେପକୁ ତାଙ୍କର ପ୍ରଶଂସକମାନେ ବେଶ୍ ପ୍ରଶଂସା କରିଛନ୍ତି। ଏହି ମହାବିପତ୍ତି ବେଳେ ବଲିଉଡର ବହୁ ସେଲିବ୍ରିଟି କରୋନା ମୁକାବିଲା ପାଇଁ ଦାନ ଦେଉଥିବା ବେଳେ ଅମିତାଭ ବଚ୍ଚନ ଏଥିରେ ସାମିଲ ହୋଇ ନଥିବାରୁ ଅନେକ ଏଥିପାଇଁ ତାଙ୍କୁ ଟ୍ରୋଲ କରିଥିଲେ। ବିଗ୍ ବି ମଧ୍ୟ ଏହାର ଜବାବରେ ଏକ କବିତା ଲେଖିଥିଲେ। କବିତା ଜରିଆରେ ସେ କହିଥିଲେ ଯେ ସେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ମାତ୍ର ଏ ସମ୍ପର୍କରେ ସେ ପ୍ରଚାର କରୁନାହାନ୍ତି। କିଛି ଲୋକ ଅଛନ୍ତି ଯିଏ ଦାନ ଦେଇ ପ୍ରଚାର କରନ୍ତି, କିନ୍ତୁ ଦ୍ୱିତୀୟ ଶ୍ରେଣୀର ଲୋକେ ଦାନ ଦିଅନ୍ତି, ହେଲେ ଏହାର ପ୍ରଚାର କରନ୍ତି ନାହିଁ। ମୁଁ ସେହି ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ରହିବାକୁ ପସନ୍ଦ କରେ। ରାଜ୍ୟରେ କାଳବୈଶାଖୀ ସମ୍ଭାବନା, ତାତି କମିବ। ଗତ 2 ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିଛି। ଆଜି ମାଲକାନଗିରିକୁ ଛାଡ଼ିଦେଲେ ରାଜ୍ୟର ବାକି ସବୁ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ଆସନ୍ତା ଦିନ ମଧ୍ୟରେ ତାପମାତ୍ରା ବିଶେଷ ବଢ଼ିବାର ଆଶଙ୍କା ନାହିଁ। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ବିଶିଷ୍ଟ ପାଣିପାଗ ବିଜ୍ଞାନ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ 7ରୁ 9 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ତାପମାତ୍ରା କମିବ ଓ ତା'ପରେ ବଢ଼ିବ। 7 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିଯୋଗୁଁ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ। ଫଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ଅଳ୍ପ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଭୁବନେଶ୍ୱର ସମେତ ଏହାର ସଂଲଗ୍ନ ଅଞ୍ଚଳରେ 6 ଓ 7 ଦିନ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ତା'ପରେ ବିଶେଷ ବଢ଼ିବ ନାହିଁ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 37ରୁ 38 ଡିଗ୍ରୀ ମଧ୍ୟରେ ରହିବ। ସମ୍ବଲପୁର ଓ ଏହାର ସଂଲଗ୍ନ ଅଞ୍ଚଳରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗରମ ବିଶେଷ ବଢ଼ିବ ନାହିଁ। ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରହିବ। ଝାରସୁଗୁଡ଼ା, ବଲାଙ୍ଗୀର ଓ ଅନୁଗୁଳରେ ଆସନ୍ତାକାଲି ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ି 8 ତାରିଖରେ କିଛି କମିବ। ତା'ପରେ କ୍ରମଶଃ ବଢ଼ି 13 ତାରିଖ ସୁଦ୍ଧା ତାପମାତ୍ରା 41ରୁ 42 ଡିଗ୍ରୀ ପାଖାପାଖି ରହିବ।
18 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିବ। 7 ତାରିଖ ଦିନ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବ। ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 8 ତାରିଖ ଦିନ ସାରା ଓଡ଼ିଶାରେ ପାଗ ମେଘୁଆ ରହିବ। କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ଅପେକ୍ଷାକୃତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖରେ ବର୍ଷାର ପ୍ରକୋପ କମି ଉପକୂଳ ଓଡ଼ିଶାରେ ସୀମିତ ରହିବ।
ତ ଏମିତି ଥିଲା ବର୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଆମେ ଯଦି କାହାକୁ ବି ସଚେତନ କରାଇ ପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ଲେଟେଷ୍ଟ ଆଉ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.